ପୂଜା ସରିଲା, ପୁରା ନୁହେଁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବର୍ଷା, ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ତ କ'ଣ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ, କୁମାର ପୂର୍ଣ୍ଣିମା। ତ ସେଥିପାଇଁ ମୋ ତରଫରୁ ମାନେ ଗାର୍ଲସମାନଙ୍କୁ, ଝିଅ ପିଲାଙ୍କୁ କୁମାର ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। Happy Kumar Purnima to all girls. ଆଉ ମୁଁ କ'ଣ କହିବି, ଆଜି ତ କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମାର ଗେଟଅପ୍ ହେଉଛି ମୋର ଏଇଆ। ତ ମୋ ଗେଟଅପ୍ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। ଆଉ କେମିତି କୁମାର ପୂର୍ଣ୍ଣିମା ପାଳିବା, ମୁଁ ସେଇଟା ଆପଣଙ୍କ ପାଖରେ ସେୟାର କରିବି। ଆଉ ଆପଣ ପୁରା ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ମୁଁ କୁମାର ପୂର୍ଣ୍ଣିମା କେମିତି ମାନେ ପାଳିଲି। ଏକା ହିଁ ମୁଁ ପାଳୁଛି, ଆଉ କେହି ନାହାନ୍ତି। ମୁଁ ଆଗରୁ ବହୁତ ଜଣ ମିଶିକି କରୁଥିଲୁ, ବଟ୍ ଏବେ ମୁଁ ଏକା ହିଁ କରୁଛି। ତ କୁମାର ପୂର୍ଣ୍ଣିମାଟା କ'ଣ ପାଇଁ କରନ୍ତି, ଟିକେ ଯେଉଁମାନେ ଜାଣିଥିବେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ ଆଉ ଲାଇକ୍ ମଧ୍ୟ କରିବେ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ ଆଗ କରନ୍ତୁ, ତାପରେ ଯାଇକି ଭିଡ଼ିଓ ଦେଖନ୍ତୁ। ଆଉ କୁମାର ପୂର୍ଣ୍ଣିମା ମୁଁ ଏବେ କେମିତି କ'ଣ ପାଳିବି, କେମିତି କ'ଣ କରିବି, ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ ପୁରା ଲାଷ୍ଟରେ। ଚାଲ ଯିବା ଆଉ ଦେଖିବା। ମୋ ମେହେନ୍ଦୀଟା ବି କେମିତି ଲାଗୁଛି ମୋତେ ଟିକେ ଜଣେଇବ। ମୋତେ ଜମାରୁ ମେହେନ୍ଦୀ ଆସୁନଥିଲା, ମୁଁ ନିଜେ ନିଜେ ଏବେ ସବୁ କରୁଛି। ତ ପ୍ଲିଜ୍ ମୋତେ ଜଣେଇବେ କେମିତି ଲାଗୁଛି ମୋ ମେହେନ୍ଦୀ। ପୂଜା ପାଇଁ ପ୍ରିପାରେସନ୍ ହେଇଯାଇଛି ଆଉ ଏବେ ମୁଁ ଯାଉଛି ପୂଜା କରିବି, କୁମାର ପୂର୍ଣ୍ଣିମା ପୂଜା। ଯାଉଛି ଚଉରା ପାଖକୁ, ପୂଜା ହେବ ଏଇଠି ଚଉରା ଗଛରେ। କରିବି।
ହଁ। ଚଉରାଟା ଇଏ କରିଦେଲେ ଭଲ ହେଇଥାନ୍ତା। ଚଉରାଟାକୁ ଟିକେ ଘଷା ଘଷି କରିଦେଲେ ଭଲ ହେଇଥାନ୍ତା। ହେଲେ କାଳିଆ ପଡ଼ିକି ରହିଛି, ମୋର ଖିଆଲ ପଡ଼ିଲାନି।
ସାତଟା ଅଛି।
7ଟା କି 9ଟା କି 10ଟା ଥିବ, ଜଣା ନାହିଁ, ଗଣିନି। ଦୁଇଟା ଛିଣ୍ଡେଇ ଦେ, 9ଟା ରଖିଦେ। ବେଗେ ସମସ୍ତେ କଲେଣି। ଆଁ। ଏଟା ଏମିତିରେ କ'ଣ ଆସିବ ସବୁ? ଆସୁଛି ଯେ। ହୁଁ। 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 ସକାଳୁ ପକେଇଛି କଣ ବୋଧେ। ଉଠଉନୁ, ଓଲଟିଆ କଣ ପଡ଼ି ଉଠଉନୁ। ଦୀପ ଲଗା, ଦୀପ ତ ଲଗା। ହୁଁ। ହୁଁ।
ହୁଁ।
ପୂଜା ତ ସରିଗଲା, ମାନେ ଭୋର ପୂଜା ଯେଉଁ ହୁଏ ସେଇଟା ସରିଗଲା। ଏବେ ମାନେ ଆମର ସନ୍ଧ୍ୟାବେଳ ପୂଜା ହେବ ଚାନ୍ଦ ଆସିଲା ପରେ। ଆଉ ସେଇଟା ଦେଖିବା ଆଉ କେମିତି କ'ଣ ପୂଜା ହେଉଛି, କେମିତି କ'ଣ ଆମେ କରୁଛୁ, ଚାନ୍ଦ କେତେବେଳକୁ ଆସୁଛନ୍ତି, କେଉଁ ଟାଇମ୍ରେ କ'ଣ। କୁମାର ପୂର୍ଣ୍ଣିମାର ଗେଟଅପ୍। ଆଉ ଭୋର ସକାଳୁ ବୋଲି କିଛି ଏମିତି ମାନେ ଭଲ କି କିଛି ଗେଟଅପ୍ ନେଇନି, ତ ସେଥିପାଇଁ ଆମର ମାନେ ଭୋର ପୂଜା ସରିଲା ଏବେ। ଆଉ ଯାଇକି ସନ୍ଧ୍ୟାବେଳେ ଜହ୍ନ ଆସିଲା ପରେ ପୂଜା ହେବ। ତ ଯିବା ସନ୍ଧ୍ୟାବେଳେ କ'ଣ କ'ଣ ହେଉଛି ଦେଖିବା। ଆଉ ସକାଳ ପାଇଗଲା, ଭୋର ହେଇଗଲା, ଏବେ 5ଟା ହେଇଗଲାଣି, ଟିକେ ଟିକେ ଫର୍ଚା ହେଇଗଲାଣି। ଆଉ ସନ୍ଧ୍ୟାବେଳେ ଦେଖିବା କ'ଣ କେମିତି ପୂଜା ହେଉଛି। ଆଉ ପୂଜା ସରିଲା, ଏବେ ତଳକୁ ଯିବା। ଏବେ ଚାନ୍ଦ ତିଆରି ହେବା ପାଇଁ ପ୍ରିପାରେସନ୍ ଚାଲିଛି। ଚାନ୍ଦ ତିଆରି ହେବ, ତାପରେ ପୂଜା ହେବ। ଚାନ୍ଦ ବନା ହେବା ପାଇଁ ପାଣିରେ ଏଇନା ଟିକେ ବତୁରେଇକି ତାକୁ ଭଲ ଭାବରେ ବନେଇବା ଆଉ ଚାନ୍ଦ ଟିକେ। ଆଉ ଛେନା, ଏଇଟା କ'ଣ? ଏଇଟା କ'ଣଟା? ଲିଆ। ଲିଆ। ଏଠି ନଡ଼ିଆ କୋରା ଅଛି, ଚିନି, ଛେନା ପକାଉଛି। ଚାନ୍ଦ ଫାଇନାଲି କମ୍ପ୍ଲିଟ୍ ହେଇଗଲା।
ନେଳି ଧଳା ଗୁଡ଼ାକ।
ତାପରେ ନେଳି କୋଉଠି? ଚାଲିଲେ ନେଇକି ଉପରେ ପୂଜା କରିବାକୁ। ପୂଜା କରିବା ପାଇଁ ଆମେ
ଥାଳି ସିଧା ରଖ, ସିଧା ରଖ ଥାଳି। ଏଇ ଦୀପର ଗୁଣାଟା କାଢ଼ି ପଡ଼ିଯାଇଛି। ଝିଅ ତ ପାଡ଼ିଲା ନା।
ପତ୍ର ଦେଇଦେ, ଏଇଠି ଏଇଠି ଏଇ ପତ୍ର ଦେଇଦେ। ମନେ ପଡ଼ିଲାନି ଆଣିବାକୁ କଦଳୀ ପତ୍ର ଦେ। ହୁଁ। ସେତିକି ଏମିତି କର। ନାଇଁ ମ, ଯିବ କୁଆଡ଼େ ଆଉ? ମେଘ ପକଉଛି, ନହେଲେ
କୁମାର ପୂର୍ଣ୍ଣିମା କି ମଜା! ସମୟ ଗଲା।
ମୁଁ ଭାବିଲି କାଲି ହବ ବୋଲି।
କଣ?
ଏଇ ଇଏଟା।
ଆଜି ବା ପୂର୍ଣ୍ଣମୀ।
ସେ କଥା ପରା, ମୁଁ ଆଉ କ୍ୟାଲେଣ୍ଡର ଦେଖିନି।
ଆଉ ଚତୁର୍ଦ୍ଦଶୀ ଖିଆ ଅଛି ବୋଲିକି ତମେ
ହଁ, ହିସାବ କରିକି ମୁଁ ଭାବିଲି କାଲି ବୋଲି। ଆଉ ତା ବାପା କାଲି ସନ୍ଧ୍ୟାବେଳକୁ କହିଲେ, ଆରେ ଭୋଗରାଗ ନବନି କି ଓଷା କରିବନି? ସାବିତ୍ରୀ କଥା ଦେଖିଲେ।
ଆଜି ପୂର୍ଣ୍ଣମୀ ନା, ଚତୁର୍ଦ୍ଦଶୀ ଖିଆ ଥିଲା ବା।
ସେଇଥିପାଇଁ କାଲି ସନ୍ଧ୍ୟାବେଳକୁ ସେଠୁ କହିଲା ପୁଣି ଜାଣିଲି।
ମୁଁ ବି ଭାବିଥିଲି କାଲି। ଆମ ରୁବି କାଲି ଫୋନ କଲା, କହିଲା କାଲି କଣ କହିଲା ବେଳକୁ କହିଲା କାଲି ବା ଦେଇ କୁମାର ପୂର୍ଣ୍ଣିମା। ମୁଁ କାଲି ପୂର୍ଣ୍ଣିମା ନା ପହରଦିନ ବି ସୋମବାର। ମୁଁ କହୁଛି ସୋମବାର ବୋଲି, କହିଲା ନା କାଲି ନା ଆଉ।
ଆଉ ପୂଜା ତ ସରିଲା, ମୁଁ ଦେଖେଇଛି ଆପଣମାନଙ୍କୁ। ଆଉ ଗୋଟେ ଜିନିଷ ରହିଲା, ମାନେ ଆମର ଗାଁରେ ଏମିତି କରନ୍ତିନି, ବଟ୍ ମୁଁ ଭୁବନେଶ୍ୱରରେ ଏଠି ରହିଛି ଛୋଟବେଳୁ, ତ ଏଠି ମୁଁ ଯେଉଁଠି ପୂଜା କରେ ସିଏ ତାଙ୍କର କରନ୍ତି। ସେଇଟା ହେଉଛି ମାନେ ଯେହେତୁ ସକାଳୁ କିଛି ଖାଇବା ନାହିଁ, ତ ସେଥିପାଇଁ ଦାନ୍ତ ଘଷିକି ଖାଆନ୍ତି। ଦାନ୍ତ ଘଷିକି ମାନେ ଆମେ ଯେଉଁଟା ଆଞ୍ଜୁଳିରେ ଟେକିଛୁ, ସେଇଟା ସହିତ ହିଁ ଆଞ୍ଜୁଳି, ମାନେ ସେଇ ଜିନିଷରେ ହିଁ ଦାନ୍ତ ଘଷିବୁ। ଦାନ୍ତ ଘଷିଲା ପରେ ଭୋଗ ଖାଇବୁ। ତ ଚାଲ ଯିବା, ଦେଖିବା ଆମେ କେଉଁ ଜିନିଷରେ କ'ଣ ଦାନ୍ତ ଘଷୁଛୁ, କେମିତି ଘଷୁଛୁ। ଯେ ଘଷିବୁ ମାନେ ଜଷ୍ଟ ଏମିତି ଦାନ୍ତରେ ଖାଲି ମାରିବା କଥା, ନା କି ଘଷିବା। ଏଇଠି ଅଲରେଡ଼ି ଥୁଆ ହେଇଛି ଏଇସବୁ ଜିନିଷ, ଦେଖିପାରୁଥିବେ। ଏଇସବୁ ଜିନିଷରେ ହିଁ ଦାନ୍ତ ଘଷିବୁ। ତ ଚାଲ ଘଷିବା। ଆଉ ଫାର୍ଷ୍ଟ ଜହ୍ନିରେ ଦାନ୍ତ ଘଷିବା। ଦାନ୍ତ ଘଷିବା ମାନେ ପୁରା ନୁହେଁ, ଏମିତି ଜଷ୍ଟ ଟିକେ ହେଇଗଲା ଦାନ୍ତ ଘଷିବା। ଜହ୍ନି ସରିଲା, ତାପରେ ଟିକେ ଗୁଆ, ପିଜୁଳି, ଆଖୁ। ଲାଷ୍ଟ ୱାନ୍ କଦଳୀ, ଲାଷ୍ଟ ୱାନ୍ କଦଳୀ। ଏମିତି ବାସ୍। ତାପରେ ଏଇଟା ଦାନ୍ତ ଘଷା ସରିଲା। ଏବେ ଆମେ କ'ଣ ଭୋଗ ହିଁ ପାଇବା, ମାନେ ଚାନ୍ଦ ପୂଜା କଲୁ। ଚାନ୍ଦ ତ ଦେଖି ସାରିଲେଣି, ସେଇ ଚାନ୍ଦ ଯେଉଁ ବନା ହେଇଥିଲା ସେଇଟାକୁ ପାଇବା। ତ ଯିବା ଏବେ, ପୂଜା ଅଲରେଡ଼ି ଖତମ, ଏଇଠି ସବୁ ହେଇଯାଇଛି। ପୂଜା ତ ଅଲରେଡ଼ି ଖତମ ହେଇସାରିଛି। ଏବେ ଆମେ ଘରକୁ ଯିବା। ଘରେ ଗଲା ପରେ ଚାନ୍ଦ ଖାଇବା। ଆଉ ଏଇଠି ଦେଖାଯାଉଛନ୍ତି, ଏଇଠି ଚାନ୍ଦ। ଆଉ ଚାନ୍ଦ ତ ଦେଖି ସାରିଲି। ଚାନ୍ଦ ଦେଖି ସାରିଲା ପରେ ଭୋଗ ଖାଇବୁ। ଆଉ ଚାନ୍ଦ ଖାଇବା ଏବେ। ଦିନ ଯାକର ଉପାସ ଏବେ ଭାଙ୍ଗିଲା, ମାନେ 6:30 ବେଳକୁ। ଏବେ କ'ଣ ଖାଇପାରିବି ଆଉ। ଚାଲ ଯା ଖାଇବା, ଖାଇସାରିଲା ପରେ କଥା ହେବା। ଆଉ କୁମାର ପୂର୍ଣ୍ଣିମାର ସ୍ପେଶିଆଲ ଡିନର୍ ପୁରୀ, ବୁଟ ଆଳୁ ତରକାରୀ। ଆଉ ଦିନ ଯାକ ତ କିଛି ଖିଆ ହେଇନଥିଲା, ଆଉ ଭାତ ତ ଖାଆନ୍ତିନି, ସେଥିପାଇଁ ପୁରୀ ବୁଟ ଆଳୁ ତରକାରୀ ହେଇଛି। ଆଉ ଖାଇଦେବା, ଖାଇସାରିଲା ପରେ କଥା ହେବା। ଆଉ ଖାଇବା ଏବେ।
ଟେଷ୍ଟ ବଢ଼ିଆ। ଆଉ ସକାଳୁ ଖିଆ ହେଇନଥିଲା ଯେ, ଅଲରେଡ଼ି ସକାଳୁ ଖିଆ ହେଇନି ବୋଲି ଭୋକ ହିଁ ମରିଯାଇଛି, ମାନେ ଭୋକ ହିଁ ହେଉନି। ଯାହାହେଲେ ବି ଟିକେ ଖାଇକି ରେଷ୍ଟ ନେବା। ଆଉ ତ ଖାଇସାରିଲା ପରେ କଥା ହେବା। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲ୍ ତ ମୁଁ ଫ୍ରେଶ୍ ହେଇଯାଇଛି। ଆଉ ଆପଣଙ୍କୁ ତ ସବୁ ଦେଖେଇଛି ଭିଡ଼ିଓରେ କ'ଣ କେମିତି କଲୁ, ମାନେ କୁମାର ପୂର୍ଣ୍ଣିମା। ଆଉ ମାନେ ଆମର ଚଉରାଟା ଟିକେ ଲିପା ହେଇଥାନ୍ତା, ବଟ୍ ଟିକେ ଟାଇମ୍ ହେଲାନି ବୋଲି ଆଉ ଚଉରା ଲିପା ହେଇପାରିଲାନି। ତାପରେ ଆମର ମାନେ ସେଠି ମୁରୁଜ ପଡ଼ିଥାନ୍ତା, କିନ୍ତୁ ବର୍ଷା ଯୋଗୁଁ ପାଣିରେ ଓଦା ହେଇଯାଉଥିଲା, ପାଣି ହେଇଥିଲା ବୋଲି ଆଉ ମୁରୁଜ ବି ପକାଇ ହେଲାନି। ଯାହା ଯେତିକି ହେଇଛି, ମାନେ ଯେମିତି ଯାହା କରିବା କଥା, ପୁଣି ଏକା ମୁଁ ତ ସବୁ କଲାବେଳକୁ ମୋତେ ଏକା, ସେଥିପାଇଁ ଟିକେ ମୁଁ ଯାହା ଯେମିତି ପାରିଛି ସେମିତି କରିଛି। ଭିଡ଼ିଓଟି ଭାବୁଛି ଭଲ ଲାଗିବ, ଆଉ ଭଲ ଲାଗିଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବର ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ମୋର ଅଲ୍ ନୋଟିଫିକେସନ୍ ଅନ୍ ହେଇଯିବ, ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ଭିଡ଼ିଓ ଗୁଡ଼ା ପଳେଇବ। ଓକେ, ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ସମସ୍ତେ ବହୁତ ଭଲରେ ଥାଆନ୍ତୁ ଆଉ ଏମିତି ସପୋର୍ଟ ଆଉ ଭଲ ପାଇବା ମଧ୍ୟ ଦେଉଥାନ୍ତୁ। Okay, bye, good night all, Jay Jagannath.